ଜଗନ୍ନାଥ। ଆମେ ଆସି ମୁରୁଡେଶ୍ୱର ମନ୍ଦିରରେ ଅଛୁ। ଆଜି ଟିକେ ପାଗ ଟିକେ ବି ଟିକେ ଅଲଗା ଅଛି, ମାନେ ବର୍ଷା ହେଉଛି, ଖରା ବି ହେଉଛି। ତ ସେଥିପାଇଁ DSLR ଆଜି ନେଇକି ଆସିନୁ ଭିତରକୁ, ରିସ୍କ ନେବାକୁ ଚାହୁଁନଥିଲୁ, କାହିଁକିନା ଏଠିର ପରମିସନ୍ ଲିମିଟ୍ କେମିତି କ'ଣ ଅଛି କିଛି ଜଣା ନାହିଁ। ତ ଏଇଟା ଏବେ ମେନ୍ ଗେଟ୍ରେ ମୁଁ ଏବେ ଠିଆ ହେଇଛି। ଏବେ ବାକି ଏବେ ଏଣ୍ଟ୍ରି ଆହୁରି କରିନୁ ଏପର୍ଯ୍ୟନ୍ତ। ଜଷ୍ଟ ଏବେ ଆଗକୁ ଟିକେ ଆଉ ଟିକେ ସମୟ ପରେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଜଷ୍ଟ ଏଣ୍ଟ୍ରି କରିବା ପୂର୍ବରୁ କାଳେ ଭିତରକୁ ମୋବାଇଲ ଏଲାଉ ଥିବ ନଥିବ, ସେଥିପାଇଁ ଏଇଠି ସୁଟ୍ କରୁଛୁ। ବାକି ପୁଣି ଆଉ ଥରେ ମନ୍ଦିର ଭିତରେ ଯଦି ପରମିସନ୍ ଥିବ, ମନ୍ଦିର ଭିତରେ ପୁଣି ଭିଡ଼ିଓ ସୁଟ୍ କରିକି ଆଉଥରେ ପକାଇବାକୁ ଚେଷ୍ଟା କରିବୁ। ମୋ ପଛରେ ଆଇକନିକ୍ ଯେଉଁ ମୂର୍ତ୍ତିଟା ଯେଉଁ ଆପଣ ଦେଖୁଥିବେ, ସେଇଟା ଏଇଠିର ମାନେ ଗୋଟେ ମେନ୍ ଲ୍ୟାଣ୍ଡମାର୍କ ଯେଉଁଟା ଆମେ ଦେଖୁଛୁ ଆମ ପଛରେ ଅଛି। ଏଇଟା ମନ୍ଦିର, ଆମର ମେନ୍ ମନ୍ଦିର ମୁରୁଡେଶ୍ୱର ଟେମ୍ପଲ୍ ବୁଲି ସାରିଲା ପରେ ସେଇଟା ସେକେଣ୍ଡାରୀ ଆଉ ଗୋଟେ ଅଛି, ସେଇଠିକି ଆମେ ବୁଲିବାକୁ ଯିବୁ। ଆଉ ତାର ମନ୍ଦିରର ଲେଫ୍ଟ ସାଇଡ଼୍ରେ ଆମର ସମୁଦ୍ର ବେଳାଭୂମି ଅଛି, ରାଇଟ୍ ସାଇଡ଼୍ରେ ବି ଅଛି। ଏଇଠି ରାଇଟ୍ ସାଇଡ଼୍ରେ ଟିକେ ମନ୍ଦିର ବୁଲାବୁଲି କରିସାରିଲା ପରେ ଟିକେ ସମୁଦ୍ର କୂଳ ହେଇକି ପୁଣି ଆଉଥରେ ରିଟର୍ନ କରିବୁ। ତ ଆମେ ଆସିକି ଏବେ ଏ ଯେଉଁ ଆମର ଏଣ୍ଟ୍ରି ଗେଟ୍ରେ ଯେଉଁ ଟେମ୍ପଲଟା ଅଛି, ତା ଦେହରେ ଲିଫ୍ଟ ସିଷ୍ଟମ୍ ଅଛି ଉପରକୁ ଆସିବା ପାଇଁ। 18 ଫ୍ଲୋରକୁ ଆସିଛୁ ଆଉ 18 ଫ୍ଲୋରକୁ ଆସିବା ପାଇଁ 10 ଟଙ୍କା ଚାର୍ଜ କରୁଛନ୍ତି। ଆଉ ଏଇ ଯେଉଁ ଜାଗାରେ ମୁଁ ଏବେ ଠିଆ ହେଇଛି, ବହୁତ କ୍ରାଉଡ଼୍ ଅଛନ୍ତି ପଛରେ, ବଟ୍ ଆମେ ସମହାଉ ମ୍ୟାନେଜ୍ କରୁଛୁ ସୁଟ୍ କରିବା ପାଇଁ। ଏଠି ଟୋଟାଲ୍ ବୋଧେ ଛଅଟା ୱିଣ୍ଡୋ ଅଛି। ତ ସେ ଛଅଟା ୱିଣ୍ଡୋ ଛଅଟା ଯାକ ପ୍ୟାକ୍ ଅଛି, ଗୋଟିଏ ୱିଣ୍ଡୋ ଖାଲି ଥିଲା ସୁଟ୍ କରିବା ପାଇଁ। ଏଇଠୁ ସମୁଦ୍ରର ଭ୍ୟୁଟା ବହୁତ ବଢ଼ିଆ ଆସୁଛି, ସେଥିପାଇଁ ଆସିକି ଟିକେ ଠିଆ ହେଇଥିଲୁ, ସମୁଦ୍ର ଦେଖୁଛୁ। ବର୍ଷା ବାହାରେ ବହୁତ ଜୋରରେ ହେଉଛି, ସେଥିଲାଗି ଆଉ ସମୁଦ୍ରକୁ ଯିବୁ କି ନାହିଁ ଭାବୁଛୁ ଏବେ। ଏ ଯେଉଁ ଟିକେ ସମୟ ପୂର୍ବରୁ ଦେଖୁଥିଲେ ଆମେ, ସେଇଟା ଏଇ ଉପରକୁ ଆମେ ଯାଇଥିଲୁ। ଏଇଠୁ ଏବେ ଆସିକି ଏବେ ଏଇ ଯେଉଁ ଷ୍ଟାଚ୍ୟୁ ପାଖକୁ ଆସିଛୁ। ଆଉ ଏଇଟା ପଛରେ ଅଛି, ଏ ଭିତରକୁ ଏବେ ଯାଉଛି। ଆଉ ତ ଏଇଟା ହେଉଛି ଭୂ କୈଳାସ, ଯେଉଁଠି ଆମର ଯେଉଁ ମୁରୁଡେଶ୍ୱର ମନ୍ଦିର ବଡ଼ ମୂର୍ତ୍ତି ଅଛି, ଆଇକନିକ୍ ଟେମ୍ପଲଟା, ସରି ଷ୍ଟାଚୁଟା, ଜଷ୍ଟ ତା ସାଇଡ଼୍ରେ ଗୋଟେ ଅଛି ଭୂ କୈଳାସ ବୋଲି କହନ୍ତି। ତାର କିଛି ଏଣ୍ଟ୍ରି ଟାଇମିଂ ଅଛି, ତ ସେ ଭିତରେ ତମକୁ ଆଡ଼ଜଷ୍ଟ ହେଇକି ଆସିବାକୁ ପଡ଼ିବ। 10 ଟଙ୍କା ନେଉଛନ୍ତି, ସେଭଳିଆ ଟିକେଟ୍ ଗୋଟେ କାଟିବାକୁ ପଡ଼ିବ। ସେଠି ଏଣ୍ଟ୍ରାନ୍ସ ଗେଟ୍ ଅଛି। ତା ଭିତରେ ଏମିତି କିଛି ଅଛି କେଭ୍ ଟାଇପ୍ର। ଆସିକି ଏବେ ବେଳାଭୂମିରେ ପହଞ୍ଚି ଯାଇଛୁ, ଜଷ୍ଟ ବସିଛୁ। ଏବେ ହାଇ ଟାଇଡ୍ ଅଛି, ସେଥିପାଇଁ ଭିଜିଟର୍ସ କେହି ନାହାନ୍ତି। ଆମେ ଗୋଟେ ଖୁଫିଆ ରାସ୍ତା ପଟେ ପଳେଇ ଆସିକି ଏ ଭିତରେ ପଶି ଯାଇଛୁ। ଆଉ କାହାକୁ ମୁଁ ସଜେଷ୍ଟ କରୁନି ଏମିତି କରିବା ପାଇଁ, ବଟ୍ ଆମେ ଆଉ 500 କିଲୋମିଟର ତ ଆସିପାରିବୁନି ନା ଏ ବେଳାଭୂମି ଦେଖିବାକୁ, ଲୋ ଟାଇଡ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ, ସେଥିଲାଗି ପଳେଇ ଆଇଲୁ ଏମିତି ସମ୍ଭବ। କିନ୍ତୁ ପାଣିକି ଯାଉନୁ, ଏଇଠି ଏମିତି ବାହାରେ ବସୁଛୁ ମାଟିରେ ଆଉ ବସିକି ଭିଡ଼ିଓ ଫିଡ଼ିଓ ବନେଇଲୁ। ଜଳଖିଆ ଫଳିଖିଆ ଖାଇସାରିଲୁଣୁ, ଇଚ୍ଛା ହେଉନି ଯିବା ପାଇଁ। ବହୁତ ବଢ଼ିଆ ଜାଗା, ଗୋଟେ ଦିନିଆ ଜିନିଷ ଜାଗା ତ ନୁହଁ, ବଟ୍ ସମ୍ଭବ ମୁଁ ଚେଷ୍ଟା କରୁଥିଲି କନଭିନ୍ସ କରିବା ପାଇଁ ମୁନା ହେଇକି, ମୁନା ଭାଇ ତ ବୁଝୁନା, କ୍ୟାମେରା ପଛରେ ମୁନା ଭାଇ ଅଛନ୍ତି। ମୁଁ ଆପଣଙ୍କର ଉପସ୍ଥାପକ, ଆଉ ପୁଣି ବାଟରେ ଦେଖା ହେବ।
ହୋଟେଲରୁ ଏବେ ବାହାରୁଛୁ, ପାର୍କିଂରେ ଅଛୁ ଏବେ, ପାର୍କିଂରୁ ବାହାରୁଛୁ। ମୁନା ଭାଇ ଏଠି ରେଡ଼ି ହେଉଛନ୍ତି। ମୁନା ଭାଇ ଆସ। ହଁ, ହୋଟେଲରୁ ବାହାରିଲୁ, ଜଣା ନାହିଁ କେତେବେଳେ ପହଞ୍ଚିବୁ। ଏଠୁ ଗଲାବେଳେ ଯେଉଁ ରୁଟ୍ଟା ଧରିଥିଲୁ ସେଇ ରାଉଟ୍ରେ ଏବେ ଯିବୁନି। ଗଲାବେଳେ ଆସିଲା ବେଳେ ଆସିଥିଲୁ ହିରିୟୁର ଦେଇକି ଆସିଥିଲୁ। ଏବେ ଫେରିଲା ବେଳେ ଭାବୁଛୁ ଚିତ୍ରଦୁର୍ଗା ହେଇକି ଫେରିବୁ। ରିଜନ୍ ହେଉଛି ଯେ ରାସ୍ତାଟା ଟିକେ ହିରିୟୁର ରାସ୍ତାଟା ମଝିରେ ଟିକେ ଖରାପ ପଡ଼ିଲା, ସେଇ ରିଜନ୍ରୁ ଭାବୁଛୁ ଟିକେ ଏପଟେ ଦେଇକିରି ଗଲେ ଭଲ ହେବ ବୋଧେ। ସ୍ଥିର କରୁଛୁ ଏପଟେ ଏମିତି ଯିବୁ ଏବେ ଶିମୋଗା, ଶିମୋଗାରୁ ଚିତ୍ରଦୁର୍ଗା, ଚିତ୍ରଦୁର୍ଗାରୁ ଦୋବସପେଟେ, ଦୋବସପେଟରୁ ପୁଣି ଏଗେନ୍ ସେ ଦୋଡ଼ବଲାପୁର ରୋଡ଼ ଦେଇକି ମୁଁ ଦୋଡ଼ବଲାପୁର ଏରିଆ ଭିତରେ ଏଣ୍ଟ୍ରି କରିବି। ଏବେ ସାଗର ପାଖରେ ଆସିକି ଗୋଟେ ରହିଥିଲୁ ଗୋଟେ ଛୋଟ ଟି ବ୍ରେକ୍ ପାଇଁ ହାଫ୍ ଆନ୍ ଆୱାରର। ଏଠୁ ଏବେ ପୁରା ଷ୍ଟ୍ରେଟ୍ ଏବେ ଚିତ୍ରଦୁର୍ଗା ଯାଉଛୁ। ଚିତ୍ରଦୁର୍ଗା ହେଉଛି ଏଠୁ ପାଖାପାଖି କ୍ଲୋଜ୍ ଟୁ ସେଇ 175 କିଲୋମିଟର ଏଠୁ ଚିତ୍ରଦୁର୍ଗା। ତ ଏଠୁ ଭାବୁଛୁ ନନ୍ଷ୍ଟପ୍ ଏବେ ଚିତ୍ରଦୁର୍ଗା ପଳେଇବୁ। ଚିତ୍ରଦୁର୍ଗାରେ ଆଉ ଥରେ ଅଧଘଣ୍ଟା ଗୋଟେ ବ୍ରେକ୍ ଦେଇକି ପୁରା ଯିବୁ ବାଙ୍ଗାଲୋର ଡାଇରେକ୍ଟ। ତ ଚିତ୍ରଦୁର୍ଗା ଏଠୁ ଦେଖାଉଛି ପାଖାପାଖି କ୍ଲୋଜ୍ ଟୁ 3 ଘଣ୍ଟା। ଟାଇମ୍ ହେଉଛି 2:30, ତ 3:30 ଭିତରେ ପହଞ୍ଚିବା କଥା। ବାକି ରାସ୍ତା କଣ୍ଡିସନ୍ ଦେଖିକି ଯାହା ହେବ। 175 କିଲୋମିଟର 3 ଘଣ୍ଟାରେ ଦେଖାଉଛି, ତାମାନେ ଅଲମୋଷ୍ଟ 60 କିଲୋମିଟର ପର୍ ଆଭରେଜ୍ ଦେଖାଉଛି। ମୁଁ ସିଓର ନୁହଁ ଯେ ମାନେ ଏତିକି ରାସ୍ତା ଏତିକି ସମୟରେ କଭର୍ ହେଇପାରିବ କି ନାହିଁ, ବଟ୍ ଷ୍ଟିଲ୍ ଟ୍ରାଏ ତ କରିବାକୁ ପଡ଼ିବ। ବୋଧେ ରାସ୍ତା ଭଲ ଅଛି ସେଥିପାଇଁ ଦେଖାଉଛି ସେମିତି, ମୁଁ ତ ଜାଣିନି। ବାକି ଚିତ୍ରଦୁର୍ଗାରୁ ପୁଣି ଆଉଥରେ ଆମକୁ ପଡ଼ିବ ସେଇ ଆରାଉଣ୍ଡ 200 କିଲୋମିଟର ବୋଧେ। ତ ସିଏ ପୁଣି ଆଉ ଗୋଟେ 4 ଘଣ୍ଟାର ରାସ୍ତା, କିନ୍ତୁ ଷ୍ଟପ୍ଟା ନେବାକୁ ନିହାତି ପଡ଼ିବ। ଅଭଦ୍ର ଲୋକଟା ଏଇଟା। ଶିମୋଗା ସିଟି କ୍ରସ୍ କରୁଛୁ ଆଜ୍ଞା। ଏଠୁ ଏକ୍ଜାକ୍ଟଲି 105 ରହିଲା ଆଉ ଚିତ୍ରଦୁର୍ଗା। ଲେସ୍ କ୍ରାଉଡ଼୍ ଅଛି, ସେଥିଲାଗି ସେଠୁ ବହୁତ ଜଲ୍ଦି ବାହାରିଗଲୁ। ନହେଲେ ମୁଁ ଲାଷ୍ଟ ଟାଇମ୍ ଯେବେ ଶିମୋଗା ଥରେ ଆସିଥିଲି ମୋର ଗୋଟେ ସାଙ୍ଗଟା ସାଙ୍ଗରେ, ବହୁତ ସମୟ ଆମକୁ
ମାନେ ଇଏ କରିବାକୁ ପଡ଼ିଥିଲା, ମାନେ ଟ୍ରାଫିକ୍ ପୁରା ମୁଭ୍ ହିଁ ହେଉନଥିଲା। ମାନେ ଇଏ ମୁଁ କହୁଛି ମାନେ 2020 ପାଣ୍ଡେମିକ୍ ପୂର୍ବର କଥା, ସେ ଟାଇମ୍ରେ ସେଭଳିଆ ପରିସ୍ଥିତି ଥିଲା। ଏବେ ତ ଆଟଲିଷ୍ଟ ଟ୍ରାଫିକ୍ କହିବାକୁ ଗଲେ ବିଲକୁଲ ନାହିଁ। ମାନେ ମୁଁ ଯେଉଁ କମ୍ପାରିଜନ୍ରେ ଯେଉଁ ଶିମୋଗା ଟ୍ରାଫିକ୍ ଦେଖିଛି ସନ୍ଧ୍ୟାବେଳେ। ଏ ମୁନା ଭାଇ ଚାଲିଲେ ଆଗରେ। ଶିମୋଗା ଚିତ୍ରଦୁର୍ଗା ରାସ୍ତାରେ ଅଛୁ। ମଝିରେ ମଝିରେ ଏମିତିଆ ଭଲ ପ୍ୟାଚ୍ ଗୁଡ଼ା ବି ପଡ଼ୁଛି, ମଝିରେ ମଝିରେ ଖାଲ ଖମା ଭର୍ତ୍ତି ହେଇଛି। ଏବେ ମାନେ ଟିକେ ଟିକେ ଭଲ ପଡ଼ୁଛି, ଟିକେ ଖରାପ ବି ପଡ଼ୁଛି। କ'ଣ କରିବା, ମିକ୍ସଡ ଏକ୍ସପିରିଏନ୍ସ ଭିତରେ ଯିବାକୁ ପଡ଼ୁଛି। ମୁନା ଭାଇ କେଉଁଠି ରହିଗଲେ ଜଣାପଡ଼ୁନା। ମୁନା ଭାଇକି ନେଇକିରି ଯିବାକୁ ପଡ଼ିବ, ନହେଲେ ମୁନା ଭାଇ ପଳେଇବେ। ଅନେକ ଖାଲ ଖମା ପରେ ଏବେ ଏତେ ସମୟ ପରେ ଟିକେ ଭଲ ରାସ୍ତା ଟିକେ ଆଇଲା ଫାଇନାଲି। ଏଇ 70 75 ଯାଇକି ଚଲେଇବା। Welcome to Chitradurga, city of fort. ଖାଲି ମସ୍ତ ହେଇଛି। ଏଇଠୁ ବେଙ୍ଗଲୋର ପାଇଁ ବୁଲିବାକୁ ପଡ଼ିବ। ସିଆଡ଼େ ଭିତରକୁ ପଳେଇଲେ ଚିତ୍ରଦୁର୍ଗା ସିଟି, ଇଏ ବାହାରେ ବାହାରେ ଯିବ, ଯାଇକି ହାଇଦ୍ରାବାଦ ବେଙ୍ଗଲୋରରେ ମିଶିବ। ଯେଉଁଠି ଆଗରେ ଗୋଟେ ଚା ଦୋକାନ ମିଳିବ, ସେଠି ରଖିଦେଇ ଚା ଟିକେ ବାଡ଼େଇଦେଲେ ଚାଲିଲା ଆଉ। ଆମେ ସିଧା ଯିବା, ସିଆଡ଼େ ଚିତ୍ରଦୁର୍ଗା ପଳେଇବ ନହେଲେ ଫେଟିଟା। ଚલો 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 ଚલો। ଚିତ୍ରଦୁର୍ଗରେ କଟିକିରି ମେନ୍ ରୋଡ଼ରେ ଏବେ ପହଞ୍ଚିଗଲୁଣି, ମାନେ ଆମର ହାଇଦ୍ରାବାଦ ବାଙ୍ଗାଲୋର ହାଇୱେ। ଆଉ ଏଠୁ ଲାଗୁଛି ଅଲମୋଷ୍ଟ 3.5 ଘଣ୍ଟା ଲାଗିବ ଏଠୁ। ଏ ଯେଉଁ ୱିଣ୍ଡ ମିଲ୍ ଗୁଡ଼ା ଦେଖାହେଉଛି, ଏଗୁଡ଼ାକ ଆମର କ'ଣ ମାନେ ଲ୍ୟାଣ୍ଡମାର୍କ। ଏଠୁ 3.5 ଘଣ୍ଟା ଲାଗେ। ଦେଖାଯାଉ କେତେ ସମୟ ଆଜି ଲାଗିବ।
All I want, all I want, me and you, been so long, been so long. Why you keeping me waiting? All I want, all I want, me and you, been so long, been so long. Why you keeping me waiting? Lose trust me, trust me. Lose trust me, trust me.
ମୁରୁଡେଶ୍ୱର ଟ୍ରିପ୍ ଏବେ ସରିଯାଇଛି ଆଉ ଆମକୁ ଆରାଉଣ୍ଡ 10 ଘଣ୍ଟା ଲାଗିଲା। ଏବେ ହେଇଛି ସମୟ 9:40। ବାହାରିଥିଲୁ ସେଠୁ ଆରାଉଣ୍ଡ 11ଟାରେ। ଆଉ ରାସ୍ତା ମାନେ ଚିତ୍ରଦୁର୍ଗା ପଟ ରାସ୍ତାଟା ତ ଅଲମୋଷ୍ଟ ଭଲ ହିଁ ଅଛି।
ହିରିୟୁରଠୁ ତ କମ୍ପାରେଟିଭଲି ଭଲ ଅଛି। ଆଉ ଯଦି ଏପଟେ ହିରିୟୁର ପଟେ ଯଦି କିଏ ଯାଉଛ, ତାହେଲେ କିଛି ଦିନ ପାଇଁ ସେ ରାସ୍ତାଟା ଟିକେ ଏବେ ଭଲ ନାହିଁ, ମେ ବି ମେଣ୍ଟେନାନ୍ସରେ ଅଛି। ଚିତ୍ରଦୁର୍ଗା ପଟେ ଯାଅ, ସେ ରାସ୍ତାଟା ବହୁତ ବଢ଼ିଆ ଅଛି। କିନ୍ତୁ ଓଭରାଲି ସେଫଲି ଯାଇକି ସେଫଲି ଆସିଲୁ, ଯେଉଁଟାକି ଆମର ଅଲ୍ଟିମେଟ୍ ଗୋଲ୍। ଓଭରାଲି ଟ୍ରିପ୍ଟା ବହୁତ ବଢ଼ିଆ ଥିଲା। ମୁନ୍ନା ଭାଇ ତାଙ୍କ ଘରକୁ ଡାଇରେକ୍ଟ ପଳେଇଲେ ଆଉ ଆମ ଘରକୁ ଆସିନାହାନ୍ତି। ମୁଁ ଏବେ ବସିକି ସେଇ ଫଟୋ ଡାଉନଲୋଡ଼ ଫାଉନଲୋଡ଼ କରିଦେବି and then will rest for the day. ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓଟାକୁ ଶେଷ ଯାଏଁକେ ଦେଖିଥିବାରୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିନି, କୌଣସି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, ତାହେଲେ ଡେଫିନେଟଲି ଜଣାଇବେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ। ଜୟ ଜଗନ୍ନାଥ।
Why you keeping me?